ଜୁଲାଇ 31 ଭିତରେ ବାହାରିବ ମାଟ୍ରିକ ରେଜଲ୍ଟ। ମାଟ୍ରିକ ପରୀକ୍ଷା ଖାତା ଦେଖା ଶେଷ ହୋଇଛି। ଟାବୁଲେସନ୍ ଚାଲିଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥର ମାଟ୍ରିକ ପରୀକ୍ଷା ଦେଇଛନ୍ତି 5,60,000 ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ଖାତା ଦେଖା ନେଇ ସମସ୍ୟା ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ମାଟ୍ରିକ ଖାତା ଦେଖା ସମ୍ପର୍କରେ ଆଗରୁ ଏ ସମ୍ପର୍କରେ ଆମେ ସୂଚନା ରଖିଥିଲୁ ଏବଂ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ସୂଚନା ରଖିଥିଲେ, ଜୁଲାଇ ଶେଷ ଭିତରେ ପରୀକ୍ଷା ଫଳାଫଳ ବାହାର କରିବା ପାଇଁ ସେମାନେ ତାଙ୍କର କାର୍ଯ୍ୟରତ ଅଛନ୍ତି, ପ୍ରୟାସ ଜାରି ରଖିଛନ୍ତି। ଆଉ ଖାତା ଦେଖା, ସମ୍ପୂର୍ଣ୍ଣ ଖାତା ଦେଖା ସରିସାରିଛି। ତେଣୁ ବର୍ତ୍ତମାନ ତାଙ୍କର ଟାବୁଲେସନ, ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଯୋଉ ସମୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଜୁଲାଇ ଶେଷ ଭିତରେ, ସେମାନେ ଚେଷ୍ଟା କରୁଛନ୍ତି। ଆମେ ଭାବୁଛୁ ସେଇ ଜୁଲାଇ ଶେଷ ଭିତରେ ପରୀକ୍ଷା ଫଳ ବାହାର କରିବାର ସମ୍ଭାବନା ଅଛି ଏବଂ ଆମେ ଆଶାବାଦୀ ଯେ ସେଇ ସବୁ ଭିତରେ ପରୀକ୍ଷା ଫଳ ବାହାରି ପାରିବ। ଯୁକ୍ତ ଦୁଇ ସମ୍ପର୍କରେ ଆପଣ ଜାଣିଛନ୍ତି, ଯେହେତୁ ସମଗ୍ର ରାଜ୍ୟରେ କରୋନାର ଭୟାବହତାକୁ ଆଧାର କରି ଅନେକ ଜାଗାରେ ସଟଡାଉନ ଜିଲ୍ଲାପାଳମାନେ କରିଛନ୍ତି। ତେଣୁ ସେ ଯୋଉ ଯୋଉ ଅଞ୍ଚଳରେ, ଯୋଉ ଯୋଉ ଜିଲ୍ଲାମାନଙ୍କରେ ସଟଡାଉନ ଅଛି, ତେଣୁ ସେଠି ପରୀକ୍ଷା ଖାତା ଦେଖା ସମ୍ଭବ ହେଇପାରୁନାହିଁ ଏବଂ ଅଧ୍ୟାପକମାନେ ମଧ୍ୟ ଖାତା ଦେଖା ସେଣ୍ଟରରେ ପହଞ୍ଚିବା ମଧ୍ୟ ସମ୍ଭବ ହେଇପାରୁନି, ଯେହେତୁ ସଟଡାଉନ ରହୁଛି। ତେଣୁ ଏ ସମ୍ପର୍କରେ ବିଭାଗ ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଜିଲ୍ଲାପାଳମାନଙ୍କ ସହିତ କଥା ହେଇ କଣ କରାଯାଇପାରିବ, ସେ କାର୍ଯ୍ୟ ହାତକୁ ନିଆଯାଇଛି ଏବଂ ତାର କାର୍ଯ୍ୟକ୍ରମ ଜାରି ଅଛି।